ତ ସାଙ୍ଗମାନେ, ମୁଁ ଏବେ ବାହାରେ ଆସିକି ବାଲକୁନିରେ ଛିଡ଼ା ହେଇଛି। ଆଉ ଏବେ ଟାଇମ୍ ହେଲାଣି ଆସିକି 7:30, କିନ୍ତୁ ଏମ୍ପିରେ ଦେଖନ୍ତୁ ଏପର୍ଯ୍ୟନ୍ତ ମାନେ ରାତି ହେଇନି, ଅନ୍ଧାର ବି ହେଇନି। ତ ଓଡ଼ିଶାରେ ମୁଁ ଯେଉଁ ଯେତିକି ଦିନ ରହିଛି, ଓଡ଼ିଶାରେ ତ ଏବେ ମାନେ ରାତି ହେଇଯିବଣି। ଓଡ଼ିଶାରେ ତ 6ଟାରୁ ବି ରାତି ହେଇଯାଉଛି, 6ଟାରୁ 5:30, 6ଟା ଭିତରେ ରାତି ହେଇଯାଏ। ଦେଖନ୍ତୁ, ଏମ୍ପିରେ ମାନେ ଏମ୍ପିରେ ଶୀତ ଦିନେ ଆମେ ଯେତେବେଳେ ଆସିଥିଲୁ ଶୀତ ଦିନରେ, ସେତେବେଳେ ବି ବହୁତ ଲେଟ୍ରେ ହୁଏ, ମାନେ 7ଟାରେ ହେଇଯାଏ, 6:50, 7:10-15 ଭିତରେ ହେଇଯାଏ ରାତି। କିନ୍ତୁ ଏବେ 7:30 ହେଲାଣି ଆଉ ଏତେ ବେଳ ଅଛି, ମାନେ ଯେମିତି 5ଟା ବେଳ ଭଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଏପାଟର ଦୃଶ୍ୟ। ଆଉ ଏପାଟ ଦେଖନ୍ତୁ, ଆକାଶ ବି ଦେଖାଇ ଦେଉଛି। ତ ମୁଁ ସେଥିପାଇଁ ଆଜି ଅପେକ୍ଷା କରିକି ମାନେ ବାଲକୁନି ଛିଡ଼ା ହେଇଛି। ରୁମ୍କୁ ଗଲା ପରେ ତ ଜଣା ପଡ଼ିବନି। ତ ଆଜି ସେଥିପାଇଁ ମୁଁ ଏଠି ୱେଟ୍ କରିକି ଛିଡ଼ା ହେଇଛି ଯେ ଆକ୍ଚୁଆଲି କେତେଟା ଟାଇମ୍ରେ ଏଠି ଅନ୍ଧାର ହେଉଛି। ଏବେ ତ ଟିକେ ଟିକେ ମାନେ ଅନ୍ଧାର ହେଇ ଆସିଲାଣି। 7:30 ହେଲାଣି, ମାନେ 7:40, 45 ମେ ବି ହେଇଯିବ ପୁରା ଅନ୍ଧାର। ସେଥିପାଇଁ ମୁଁ ଏଠି ଅପେକ୍ଷା କରିକି ରହିଛି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଓଡ଼ିଶାର ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୋର ଓଡ଼ିଶାର ଭାଇ ଭଉଣୀମାନେ, ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏବେ ଯେହେତୁ ଖରାଦିନ, ଯେମିତି ଆମର ଖରାଦିନ ଶୀତ ଦିନ ଟିକେ ଟାଇମ୍ ଚେଞ୍ଜ ହୁଏ, ତ ଏବେ ଯେହେତୁ ଖରାଦିନ, ତ ଓଡ଼ିଶାରେ ଏବେ କେତେଟାରେ କେତେଟା ଟାଇମ୍ରେ ମାନେ ସନ୍ଧ୍ୟା ହେଉଛି, ପୁରା ରାତି ହେଉଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ ତ ଦେଖୁଥିଲେ, ଆଉ ଏମ୍ପିରେ ଦେଖନ୍ତୁ ଏପର୍ଯ୍ୟନ୍ତ ହେଇନି ଅନ୍ଧାର। ଆଉ ଏମ୍ପିରେ ଏବେ ମୌସମଟା ମାନେ ବହୁତ ବଢ଼ିଆ ଅଛି। ଯେହେତୁ ଛାତ ଘର, ମାନେ ଦିନରେ ତ ସେତେ ଗରମ ଲାଗୁନି, କିନ୍ତୁ ରାତିରେ ବହୁତ ହି ଗରମ ଲାଗୁଛି। ଆଉ ଏବେ ଯେହେତୁ ଟିକେ ଅଳ୍ପ ଅଳ୍ପ ବର୍ଷା ହେଉଛି ଆଉ ଖରା ବି ଟିକେ କମ୍ ହେଉଛି, ସେଥିପାଇଁ ମୌସମଟା ମାନେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଏମିତି ଆଉ 10-15 ଦିନ କଟିଯାଉ, 10-15 ଦିନ ପରେ ମୁଁ ପୁଣି ଓଡ଼ିଶା ଆସିବି। ଆଉ ଓଡ଼ିଶା ଆସିଲା ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।